ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ସୁନ୍ଦର ଗଳ୍ପ ମୃତ୍ୟୁ ର ବିବେଚନା। ଆସନ୍ତୁ ଆରମ୍ଭ କରିବା ଗଳ୍ପଟି। ମାଧବ ଉଚ୍ଚ ଚୌକିଟିରେ ବସି ଚାଳକୁ ଚାହିଁ ରହିଥିଲେ। ଚାଳ ଭିତରେ ଜଳା ଫାଙ୍କ ଦେଇ ସୂର୍ଯ୍ୟକିରଣ ଗୃହଟିରେ ନାନା ସ୍ଥାନରେ ପଡ଼ିଛି। ଗୃହଟି ଛବିଳ ହୋଇ ଉଠିଛି। ଏହି ସବୁ ରଶ୍ମି ସ୍ରୋତ ମଧ୍ୟରେ ଅସଂଖ୍ୟ ଧୂଳିକଣାର ସନ୍ତରଣ ଲୀଳା। କିରଣରେଖା ନିଜ ଭିତରେ ସେମାନଙ୍କୁ ପ୍ରକାଶ କରିବାକୁ ଯାଇ ସେମାନଙ୍କ ଭିତରେ ନିଜେ ପ୍ରକାଶିତ ହୋଇପଡ଼ିଛି। ନିଜ ଭିତରେ ସେମାନଙ୍କୁ ଧରିବାକୁ ଯାଇ ସେମାନଙ୍କ ଭିତରେ ନିଜେ ଧରା ପଡ଼ିଯାଇଛି। ଚାଳ ଆସି କାନ୍ଥ ସହିତ ଯେଉଁଠାରେ ମିଶିଛି, ସେହିଠାରେ ଗୋଟିଏ ଝିଟିପିଟି ଛପି ରହିଛି। ପୋକ ଆଦି ନିକଟରେ ପାଇଲେ ତାର ଅଚଳ ଅବୟବ ଅତୀବ ସଚଳ ହୋଇ ଉଠୁଛି। ନାନା କୀଟପତଙ୍ଗ ଉଦରସାତ କରି ସେ ନିଜର ଶରୀରଟିକୁ ବେଶ ପରିପୁଷ୍ଟ କରିବାରେ ଉଦ୍ୟମରେ ଅଛି। ମାଧବ ଏହି କେତେଟା ଦିନ ଲକ୍ଷ୍ୟ କରି ଦେଖିଛନ୍ତି, ଜୀବଟି ନିଜକୁ ଦୁଇଗୁଣ ମୋଟା କରିପାରିଲାଣି। ସେଠାରୁ କିଛି ଉପରେ ଚାଳରେ ଗୋଟିଏ ବୁଢ଼ିଆଣୀ ଜାଲ ଫାନ୍ଦିଛି। ସେ ଜାଲରେ କେତେ ପୋକ ମାଛି ସବୁ ଝୁଲୁଛନ୍ତି। ସମସ୍ତଙ୍କ ପ୍ରାଣବାୟୁ ବୁଢ଼ିଆଣୀ ନିଷ୍ପେଷିତ କରିନେଇଛି। ମାଧବ ବସି ନିଜର ଦୀନ ଅଭାବଗ୍ରସ୍ତ ଜୀବନ ବିଷୟରେ ଭାବୁଛନ୍ତି। ଏ ଅବ୍ୟବସ୍ଥିତ ଭାବରେ କେତେଦିନ ଆଉ ରହିବେ? ଏ କେତେଦିନ ସ୍ତ୍ରୀଙ୍କର କେତେକ ଅଳଙ୍କାର ବିକ୍ରି କରି ସେ ଅନ୍ୟ ସଂସ୍ଥାନର ବ୍ୟବସ୍ଥା କରୁଛନ୍ତି। କେତେଦିନ ଆଉ ଏପରି ଚଳାଇବେ? ଧାର ଉଧାର ଯାହା କିଛି କରିଛନ୍ତି ତା ଏପର୍ଯ୍ୟନ୍ତ ପରିଶୋଧ କରିପାରିଲେ ନାହିଁ। ବାହାରକୁ ବାହାରିବାର ସାହସ ତାଙ୍କର ଏକାବେଳେ ଲୋପ ହୋଇଛି। ସେ ନିଜକୁ ସବୁବେଳେ ଗୃହ ମଧ୍ୟରେ ସଂକୁଚିତ କରି ରଖିଛନ୍ତି। ରମା ଶିଶୁଟିକୁ ଧରି ପହଞ୍ଚିଲେ। ଦ୍ୱାରରେ ପଦଶବ୍ଦ ଶୁଣି ମାଧବ ଚମକି ଉଠିଲେ। ରମା ବ୍ୟଙ୍ଗ ସ୍ୱରରେ କହିଲେ, ଚମକି ପଡ଼ିଲ ଯେ? ସକାଳୁ ଏମିତି ମନ ଲଗାଇ କି କାମଟା କରାଉଥିଲ କି? ଆସିଲା ମାତ୍ରକେ ଚମକି ଉଠୁଛ? ଛାତିରେ ଛେପ ପକାଇ ଦିଅ ମ। ସ୍ତ୍ରୀଙ୍କଠାରୁ ଏପରି କଟୁବାକ୍ୟ ଶୁଣି ମାଧବ ନିର୍ବାକ ହୋଇ ଚାହିଁ ରହିଲେ। ରମା କହିଲେ, 3-4 ଦିନ ହେଲା ଡାକ୍ତର କି କବିରାଜକୁ ଦେଖାଇବାକୁ କହି କହି ପାଟି ଯେ ମୋର ଥକି ଗଲାଣି, ତେବେ ବି କିଛି ଶୁଣିଲ ନାହିଁ। ଦେଖିଲ କେତେ ସରି ହେଲାଣି ପିଲାଟା ହଗି ହଗି। ମୁଁ ଆଉ ପାରିବିନି, ରଖ ତୁମେ ପିଲାକୁ। ରମା ବିରକ୍ତ ହୋଇ ଶିଶୁଟିକୁ ପିତାର ପାଦ ତଳେ ବସାଇଦେଲେ। ଶିଶୁଟି ବିକଳ ହୋଇ କାନ୍ଦି ଉଠିଲା। ରକ୍ତହୀନତାର ମୁଖ ଚକ୍ଷୁ ତାର ନିସ୍ତେଜ। ମାଧବ ବ୍ୟସ୍ତ ହୋଇ ଚୌକିରୁ ଉଠି ପଡ଼ି କହିଲେ, ଆହା, କାହିଁକି ପିଲାଟାକୁ କନ୍ଦଉଛ କହ? ମଣିଷକୁ ଟିକେ ଶାନ୍ତିରେ ରଖେଇଦବନି? ରମା ଖେଙ୍କାରି ଉଠିଲେ, ଆହୁରି ଶାନ୍ତିରେ ରହନ୍ତ? ପିଲାଟା ତ ଏତେ ସରି ହେଲାଣି, ତେବେ ବି ତୁମ ମନରେ ଚିନ୍ତା ପଶିଲା ନାହିଁ। ମାଧବ ଧୀର ସ୍ୱରରେ କହିଲେ, ହଉ ହେଲା ଯେ, ଏବେ ପିଲାକୁ ଧର। ତାର ଦୋଷ କଣ? ତାକୁ କନ୍ଦଉଛ କାହିଁକି? ରମା ଦ୍ୱିଗୁଣିତ ବିରକ୍ତ ହୋଇ କହିଲେ, ମୁଁ କନ୍ଦଉଛି ନା ତୁମେ ତାକୁ ମାରି ସାରିଲଣି? ଡାକ୍ତର ଡାକିବ ତ ଡାକ, ନହେଲେ ତୁମେ ତାକୁ ନେଇ ଯାହା କରିବ କର। ମୁଁ ଏତେ କଷ୍ଟ ସହିପାରିବିନି। ମାଧବ କରୁଣ ସ୍ୱରରେ କହିଲେ, ତୁମେ ଏକା କଷ୍ଟ ସହୁଛ, ମୁଁ କଣ ଆଉ ପୂର୍ତ୍ତି କରୁଛି? ରମାଙ୍କର ସ୍ୱର ଟିକେ ନରମ ହୋଇ ଆସିଲା। ନୁହେଁ ତ ଆଉ କଣ? ତୁମର ତ ଜମା ଚିନ୍ତା ନାହିଁ। ଗଲେ ଡାକ୍ତରକୁ ଟିକେ ଡାକିବା କଥା ଶୁଣି ମାଧବ ଟିକେ ଗୁଣଗୁଣ ହୋଇ କହିଲେ, ହଉ ଦେଖିବା। ତମେ ଆଗ ତାକୁ ବୁଝାଇଲ ଦେଖି, କେମିତି ଲୁହ ଲାଳ ହୋଇ କାନ୍ଦୁଛି ଦେଖିଲ। ରମା ବିରକ୍ତ ହୋଇ କହିଲେ, ପୁଣି ସେଇ କଥା, କେତେବେଳେ ଆଉ ଦେଖିବ ପିଲାଟା ମଲେ? କହି ରମା ନିଜ ଜିଭ କାମୁଡ଼ି ପକେଇଲେ। ନିଜ ମୁଖରୁ ବାହାରିଥିଲେ ସୁଦ୍ଧା କଥାଟି ତାଙ୍କର କର୍ଣ୍ଣରେ ତୀବ୍ର ଆଘାତ କଲା। ସେ ସ୍ୱାମୀଙ୍କୁ ଠେଲି ଠେଲି କହିଲେ, ଯାଅ ତୁମକୁ ମୋ ରାଣ, ଏଇ ଲାଗେ ଡାକ୍ତର ଡାକି ଆଣ। ଓହୋ, ଡାକ୍ତର ଡାକ୍ତର ହୋଇ ମଣିଷକୁ ରଖେଇ ଥୋଇଦେବନି? ସେ ଯେଉଁ ହୋମିଓପାଥି ଔଷଧ ଆଣିଥିଲି ତାକୁ ତ ଖାଇବାକୁ ଦେଲନି, କି ସୁନ୍ଦର ଭଲ ହୋଇଯାଇଥାନ୍ତା। ଏବେ ତ ଘରେ ଗୋଟିଏ ବୋଲି ପଇସା ନେଇ ଡାକ୍ତର ଡାକିବି କୁଆଡ଼ୁ? ବଜାରରୁ ଧାର ହୋଇ ସଉଦା ଆସୁଛି ଜାଣ ତ। ଏତିକି ବେଳକୁ ତମର ପଇସା ନିଅନ୍ତ। ନିଜର ଖାଇବା ଚଳିବା ପାଇଁ ତ ଦୋକାନରୁ ଧାର ଆଣୁଛ। ପିଲାଟା ଦେହ ପାଇଁ ଟଙ୍କା ମସାଏ ତୁମକୁ ଧାର ମିଳୁନି? ମୁଁ ଏଇ ଲାଗି କୋଉଠୁ ଧାର କରିବି କହ କହି ମାଧବ ନିଜ କେଶରେ ଅଙ୍ଗୁଳି ସଞ୍ଚାଳନ କରିବାକୁ ଲାଗିଲେ। ରମା ସ୍ୱାମୀଙ୍କ ଉପରେ ଦୃଷ୍ଟି ନିବଦ୍ଧ କରି କହିଲେ, ଯିବନି ତାହେଲେ? ତାଙ୍କର ଏ କଥାରେ ଗୋଟାଏ ସ୍ଥିର ଅଥଚ ମାରାତ୍ମକ ଉଦ୍ଦେଶ୍ୟ ନିହିତ ଥିଲା ପରି ବୋଧ ହେଲା। ମାଧବ ଏକାନ୍ତ ଅସହାୟ ଭାବରେ କହିଲେ, ଓହୋ, କାହିଁକି ମୋ ସାଙ୍ଗେ ଲଗାଇଛ ହୋ? ଡାକ୍ତର ନାଁ ପଡ଼ିଲେ ମାଧବଙ୍କ ହୃତ୍କମ୍ପ ଜାତ ହୁଏ। କିଏ ସେ ଡାକ୍ତର? କିପରି ଲୋକ ସେ ହୋଇଥିବେ? ତାଙ୍କ ସହିତ କ'ଣ ସବୁ କଥାବାର୍ତ୍ତା କରିବେ? ଅପରିଚିତ ଲୋକ ସେ, ଇତ୍ୟାଦି ଭାବନାରେ ତାଙ୍କର ମନପ୍ରାଣ ବ୍ୟାକୁଳ ହୋଇଉଠେ। କେବଳ ଡାକ୍ତର ନୁହେଁ, ଯେକୌଣସି ଅପରିଚିତ ପାଖକୁ ଯିବାକୁ ତାଙ୍କୁ ସଙ୍କୋଚ ବୋଧ ହୁଏ। ସେଥିଲାଗି ଏପର୍ଯ୍ୟନ୍ତ ଗୋଟିଏ ଚାକିରି କିମ୍ବା ଟ୍ୟୁସନଟିଏ ବି ତାଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଛାତ୍ରାବସ୍ଥାରୁ ମାଧବଙ୍କର ଏଇ ଢଙ୍ଗ। ବୁଲିଯିବା ବେଳେ ସମ୍ମୁଖରେ କେତେକ ସହାଧ୍ୟାୟୀଙ୍କୁ ଆସିବାର ଦେଖିଲେ ମାଧବ ସେଇଠାରୁ ବିପରୀତ ଦିଗରେ ବାଟ କାଟିବେ। ମୁହାଁମୁହିଁ କାହାରିକି ସେ ଚାହିଁ ପାରିବେ ନାହିଁ। ଲୋକ ଗହଳିରେ ମୁଣ୍ଡ ଟେକି ଚାଲିବାର ସାହସ ତାଙ୍କଠାରେ ନାହିଁ। ଯାହାକୁ କହନ୍ତି ଚୋର ପଟିଆ, ସେଇ ଧରଣର ପିଲା ସିଏ। ସେଥିଲାଗି ସହାଧ୍ୟାୟୀମାନଙ୍କ ଠାରୁ ଅଶେଷ ଯାତନା ତାଙ୍କୁ ସହିବାକୁ ହୋଇଥାଏ।
ଦୁର୍ବଳ ମାଧବ ସବୁ ନୀରବରେ ସହ୍ୟ କରିଯାଆନ୍ତି। କାହାରି ମୁହଁ ଉପରେ ଗୋଟାଏ ଉତ୍ତର ଦେବା ସେ ଜାଣନ୍ତି ନାହିଁ। କେବଳ ଜାଣନ୍ତି, ଛାତ୍ରାବାସର ଏକାକୀ କକ୍ଷରେ ଅଶ୍ରୁପାତ କରି ଉନ୍ମାଦିତ ଜନତାଠାରୁ ଦୂରରେ ରହିବା ତାଙ୍କର ପ୍ରକୃତି ଏବଂ ଅନ୍ୟମାନଙ୍କର ଉପହାସ ବିଦ୍ରୂପରେ ସେ ଅଧିକ ଲଜ୍ଜାଶୀଳ, ନିରୀହ ହୋଇପଡ଼ନ୍ତି। ଏହି ଦୋଷ ଯୋଗୁଁ ରମା ତାଙ୍କ ଉପରେ ବହୁବାର ବିରକ୍ତ ହୋଇଛନ୍ତି। ଏଇ ଗୋଟିଏ ଦୋଷ ହିଁ ତାଙ୍କର ସକଳ ଦୁଃଖ ଦୁର୍ଦ୍ଦଶାର କାରଣ। ଡାକ୍ତର ପାଖକୁ ଯିବାକୁ ପଛେଇବାରେ ଦେଖି ରମା ବିରକ୍ତ ହୋଇ ଉଠିଲେ। ମୁଁ ତୁମ ସାଙ୍ଗରେ ଲଗେଇଛି, ହଉ, ମୁଁ ମରିଗଲେ ତୁମ ବାଟରୁ କଣ୍ଟା ଯିବ। ମୁଁ ମରେ, ପିଲାଟା ମରୁ, ତୁମେ ମୋର ମୁଣ୍ଡି ସାହାରା ବସିଥାଅ। କଥାଗୁଡ଼ାକ ତାଙ୍କ ହୃଦୟ ଚିରି ବାହାରୁଥିବା ପରି ଜଣାପଡ଼ୁଥିଲା। କହିବା ସଙ୍ଗେ ସଙ୍ଗେ ସେ ନିଜର ବକ୍ଷରେ ଦାରୁଣ ଭାବରେ ଆଘାତ କରିବାକୁ ଲାଗିଲେ। ବକ୍ଷ ଉପରେ ସ୍ତୂପୀକୃତ ଯାତନାକୁ ନିଷ୍କାସନ କରିବା ଲାଗି ଗୋଟାଏ ପ୍ରଚେଷ୍ଟା। ମାଧବ ଅବାକ ହୋଇ ଠିଆ ହୋଇଥିଲେ। ଏହା ଦେଖି ସେ ସଙ୍ଗେ ସଙ୍ଗେ ସ୍ତ୍ରୀଙ୍କର ହାତ ଧରି ବାଧା ଦେବାକୁ ଚେଷ୍ଟା କଲେ। ରମା ଚିତ୍କାର କରି ଉଠିଲେ, ଛାଡ଼ ମତେ, ମୁଁ ଆଜି ମରିବି, ମରିବି, ମରିବି। ସେ ବାରମ୍ବାର କାନ୍ଥରେ ମସ୍ତକ ଆଘାତ କଲେ। କପାଳ ଫୁଲିଗଲା, ରକ୍ତଧାର ଝରି ପଡ଼ିଲା। ଶେଷରେ ଚେତନା ହରାଇ ସେ ପଡ଼ିଗଲେ। ମାଧବ ପ୍ରସ୍ତର ମୂର୍ତ୍ତିଟି ପରି ଦଣ୍ଡାୟମାନ ରହିଲେ। ଏ ଗୋଳମାଳ ଶୁଣି ପ୍ରତିବେଶୀ କେତେକ ସ୍ତ୍ରୀ ପୁରୁଷ ପଶି ଆସିଲେ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାଧବ ପରି ନିରୀହ ଲୋକର ଏ ପୁଣି କି କାଣ୍ଡ? ଦିନୁମା ମାଉସୀ କହିଲେ, ହଇରେ ପୁଅ, ତୁ ପରା ପୁରୁଷ ପିଲା। ରାଗରେ ତାଙ୍କ ମୁହଁର କଥା ବାହାରିଲା ନାହିଁ। ସେ ରମାକୁ ପିଲାଟାକୁ ଆଉ କେତେ କଣ ସ୍ତ୍ରୀ ଲୋକଙ୍କ ସାହାଯ୍ୟ ନିଜ ଘରକୁ ନେଇଗଲେ। ମାଧବ ରହିଲେ ଘରେ ଏକା। କେତେକ ଭାବନା ଆସି ଜୁଟିଲା। ଜୀବନଟା ଯାକ କେବଳ ଲାଞ୍ଛନା, ବିଦ୍ରୂପ, ଉପହାସ। ଜୀବନର ଦୁର୍ବହ ଭାରଟା ବହି ସେ କୌଣସି ମତେ ଏତେ ଦୂର ଆସିଛନ୍ତି। କୌଣସିଠାରେ ପ୍ରତିଷ୍ଠା ନାହିଁ। ପ୍ରତି ପଦକ୍ଷେପରେ କେବଳ ହତାଶ, ହାହାକାର। ଜୀବନ ସହିତ ସବୁବେଳେ କେବଳ ରଫା କରିବା ତାଙ୍କର ଅଭ୍ୟାସ। ପ୍ରତି ପଦକ୍ଷେପରେ ନିଜତ୍ୱକୁ ଏପରି ଭାବରେ ପରାସ୍ତ କରି, ଅପମାନିତ କରି କେତେଦିନ ଆଉ ଚଳିବେ? ଆଉ ଅପସର ଜୀବନ ସହିତ ଜଳି ହେବ ନାହିଁ। ତାଙ୍କର ମନେ ପଡ଼ିଲା ପଟାସିୟମ ସାଇନାଇଡ୍ ବୋତଲ କଥା। ଅତି ଯତ୍ନରେ ତାକୁ ଏ ପର୍ଯ୍ୟନ୍ତ ସାଇତିଛନ୍ତି। ତାର ସଦ୍ବ୍ୟବହାର ଲାଗି ଉପଯୁକ୍ତ ସମୟ ଉପସ୍ଥିତ। ବୋତଲଟି ଟ୍ରଙ୍କରୁ ବାହାର କରି ସମ୍ମୁଖରେ ରଖିଲେ। କଲେଜରେ ପଢ଼ିଲା ବେଳେ ସେ ବହୁ ଅନୁରୋଧ ଅନୁନୟ କରି ନରେନଠାରୁ ଏହା ଆଦାୟ କରିଥିଲେ। ନରେନ ଥିଲା କଲେଜରେ ତାଙ୍କର ଏକମାତ୍ର ବନ୍ଧୁ। ସେ ପଢ଼ୁଥିଲା ବିଜ୍ଞାନ, ଇଏ ପଢ଼ୁଥିଲେ ଦର୍ଶନ। ସେତିକି ବେଳେ ନରେନଠାରୁ ଏହା ପାଇଥିଲେ। ଏହା ପାଇବା ପାଇଁ ସେ ଯେ ନରେନର କେତେ ଅନୁସରଣ କରିଛନ୍ତି, ତାର ଠିକଣା ନାହିଁ। ବହୁବାର ବ୍ୟତିବ୍ୟସ୍ତ ହେବା ପରେ ଶେଷରେ ନରେନ ବୋତଲଟା ମାଧବଙ୍କ ହାତରେ ଗୁଞ୍ଜି ଦେଇ କହିଲା, ସାବଧାନ। ସେ ବୋତଲଟି ପ୍ରତି ସସ୍ନେହ ଦୃଷ୍ଟି ପକାଇଲେ। ଏ ପଟାସିୟମ ସାଇନାଇଡ୍, ଜଗତରେ ଏହାଠାରୁ ଆଉ ଉତ୍କଟତର ବିଷ ଆବିଷ୍କୃତ ହୋଇନାହିଁ। ଏହାରି ଦ୍ୱାରା ଆଜି ଜୀବନର ସମସ୍ତ ହିସାବ ନିକାଶ କରିଦେବାକୁ ହେବ। ସେ କାଗଜ କଲମ ଆଣି ରମାଙ୍କ ନିକଟକୁ ଗୋଟିଏ ଚିଠି ଲେଖି ବସିଲେ। ନାନା ଚିନ୍ତା ବିଦ୍ୟୁତ ପରି ତାଙ୍କର ମସ୍ତିଷ୍କରେ ପ୍ରବେଶ କରି ତାଙ୍କୁ ଅସ୍ଥିର କରି ପକାଇଲା। ବର୍ତ୍ତମାନ ସେ ସୁସ୍ଥ ସବଳ ହୋଇ ବସିଛନ୍ତି। ଚିଠି ଲେଖି ସାରିବା ସାଙ୍ଗେ ସାଙ୍ଗେ ସବୁ ଶେଷ ହୋଇଯିବ। ମୁହୂର୍ତ୍ତକ ପରେ ସେ ଆଉ ଜଗତରେ କେହି ନୁହନ୍ତି। ଜୀବନକୁ ସ୍ୱେଚ୍ଛାରେ ବରଣ କରି ନଥିଲେ ବୋଲି ତାର ଅଭିଜ୍ଞତାକୁ ସେ ଆଜି ମଧୁମୟ କରିବେ ନିଜର ସାଦର ଅଭ୍ୟର୍ଥନା ଦ୍ୱାରା। ମୃତ୍ୟୁକୁ ସେ କଦାପି ତାଙ୍କ ଦ୍ୱାରକୁ ଆସି ରକ୍ତ ଚକ୍ଷୁ ଦେଖାଇବାର ସୁଯୋଗ ଦେବେ ନାହିଁ। ଆପେ ଆପେ ସାହାଯ୍ୟ ମୁଖରେ ମୃତ୍ୟୁର ଦ୍ୱାରରେ ସେ ଉପସ୍ଥିତ ହେବେ। ମାଧବ ରମାକୁ ଚିଠି ଲେଖିଲେ, ସ୍ନେହର ରମା, ମୁଁ ଦେଖିଲି ଆମ ଦୁହିଁଙ୍କ ମଝିରେ ଗୋଟାଏ କିଛି ଅନ୍ତରାୟ ଅବସ୍ଥିତ ଥାଇ ଆମର ମିଳନାନନ୍ଦରେ ବାଧା ଦେଉଛି। ତାକୁ ଆବିଷ୍କାର କରି ଦେଖିଲି, ତାହା ଆଉ କିଛି ନୁହେଁ, ତାହା ମୋର ଜୀବନ। ଆମର ମିଳନକୁ ପୂର୍ଣ୍ଣତର ଭାବରେ ଅନୁଭବ କରିବା ଲାଗି ମୋତେ ଆଜି ଏ ଜୀବନଟାକୁ ତ୍ୟାଗ କରିବାକୁ ହେଉଛି। ତୁମକୁ ଦୁଃଖ ଦେବା ଲାଗି ମୁଁ ଏପରି କରୁଛି ଭାବି ମୋ ପ୍ରତି ଅବିଚାର କରିବ ନାହିଁ। ରମା, ମୁଁ ବଞ୍ଚି ରହି କେବଳ ତୁମର ଗଳଗ୍ରହ ହୋଇଥିଲି। ତୁମର ଦୁଃଖର ଭାରକୁ ଗୁରୁତର କରି ପକାଇଥିଲି। ମୋର ବିଶ୍ୱାସ, ଏ ଜୀବନ ଅବସାନରେ ତୁମର ଯେ ଭାର ବହୁ ପରିମାଣରେ ଲାଘବ ହୋଇଯିବ। ମୁଁ ଅଭିମାନରେ ଏପରି କହୁନାହିଁ ରମା, ମୋର ଏହା ଧ୍ରୁବ ବିଶ୍ୱାସ। ତୁମର ଦୁଃଖ ଦୁର୍ଦ୍ଦଶାର ଗୋଟିଏ ମାତ୍ର କାରଣ ତାହା ମୋର ସ୍ୱାମିତ୍ୱ। ଏସବୁ ଦୁରବସ୍ଥା ପାଇଁ କେବଳ ମୋର ସ୍ୱାମିତ୍ୱ ଦାୟୀ। ସେଥିପାଇଁ ମୁଁ ତାକୁ ଦୂରୀଭୂତ କରିଦେଉଛି। ମୋର ପରି ଅପଦାର୍ଥକୁ ପାଇ ମଧ୍ୟ ତମେ ସନ୍ତୁଷ୍ଟ ଥିଲ, ସେ ତୁମର ଗୁଣ। ମୋର ମୃତ୍ୟୁରେ ତୁମେ ମର୍ମାହତ ହେବ ଭାବି ସବୁ ବୁଝାଇ ଲେଖୁଛି। ମୋର ବିଶ୍ୱାସ, ଏ ମୃତ୍ୟୁ ଆମର କିଛି କ୍ଷତି କରିପାରିବ ନାହିଁ। ତୁଚ୍ଛ ଘଟଣା ମଧ୍ୟରେ ବାସ୍ତବତାର ସଂକୀର୍ଣ୍ଣ ବେଷ୍ଟନୀ ମଧ୍ୟରେ ଆମର ବରଂ ଆମ ନିକଟତର ମିଳନରେ ସାହାଯ୍ୟ କରିବ। ସଂସାରର ମିଳନ ବହୁ ପରିମାଣେ କ୍ଷୁଣ୍ଣ ହୋଇଥିଲା। ଆଜି ସେସବୁ ବାଧାବନ୍ଧର ଉଚ୍ଛେଦ କରୁଛି ମୋର ମୃତ୍ୟୁରେ। ଜୀବନର ସୀମା ମଧ୍ୟରେ ଅସୀମ ଆତ୍ମଗୋପନ କରିଛି ବୋଲି ଶୁଣିଛି ମାତ୍ର, ସେ ଅସୀମକୁ ଏହା ମଧ୍ୟରୁ ଆବିଷ୍କାର କରିବାର ସୂକ୍ଷ୍ମ ବୁଦ୍ଧି ମୋର ନାହିଁ। ମୁଁ ଦେଖୁଛି ଜଗତରେ କେବଳ ଜୀବନର ସଂଗ୍ରାମ ଚାଲିଛି। ଜୀବନ ଗତିର ଏ ପ୍ରତିଯୋଗିତାରେ ପ୍ରତ୍ୟେକ ଅପରକୁ ଅତିକ୍ରମ କରି ଯିବାକୁ ସର୍ବଦା ତତ୍ପର। ନିଜ ନିଜର ସ୍ୱାର୍ଥ ପାଇଁ ପ୍ରତ୍ୟେକ ଅନ୍ୟକୁ ନିଷ୍ପେଷିତ କରିଦେବାକୁ ତିଳେ ମାତ୍ର କୁଣ୍ଠିତ ନୁହେଁ। ସ୍ୱାର୍ଥ ପାଇଁ ଏପରି କରିବା ଲଜ୍ଜାକର ନୁହେଁ, ସାମାଜିକ ନୈତିକତାର ବିରୁଦ୍ଧ ନୁହେଁ।
ବରଂ ଏ ସଂଗ୍ରାମରେ ଯେ ଯେତିକି ଯଶସ୍ୱୀ, ତାର ସମ୍ମାନ ସମାଜରେ ସେତିକି ଅଧିକ। ଏ ରଣକ୍ଷେତ୍ରରେ କିଏ ପତିତ ହେଲା, କିଏ ଯଶାକାଂକ୍ଷୀ ମାନବର ରଥଚକ୍ରରେ ନିଷ୍ପେଷିତ, ତାର ସମ୍ବାଦ ରଖିବାକୁ କାହାର ସମୟ ଅଛି? ପ୍ରତ୍ୟେକ ଯେ କେବଳ ଊର୍ଦ୍ଧ୍ୱଶ୍ୱାସ ହୋଇ ଧାବମାନ ହେଉଛି, ଯାର ଗତିପଥରେ କିଏ ପତିତ ହେଉଛି, କାହାର ଅସ୍ଥିମାଂସରେ ସେ ନିଜର ବନ୍ଧୁର ପଥ ସମତଳ କରିଚାଲିଛି। ଏସବୁର ହିସାବ ରଖିବା ତ ତାର ଉଦ୍ଦେଶ୍ୟ ନୁହେଁ। ତାର ଉଦ୍ଦେଶ୍ୟ କେବଳ ଦ୍ରୁତତର ଗତି। ତାର ଏ ଗତିର ଅବସାନ କେଉଁଠି, ଲକ୍ଷ୍ୟସ୍ଥଳ କିଏ, ତା ମଧ୍ୟ ଜାଣିବାକୁ ତାର ଅବସର ନାହିଁ। କେବଳ ଏଇ ଗତି ହିଁ ତାର ଏକମାତ୍ର ସାଧନା, ଏକମାତ୍ର ଉଦ୍ଦେଶ୍ୟ। ସମୟରେ କେହି କେହି ଅଙ୍ଗୁଳି ନିର୍ଦ୍ଦେଶ କରି ଧାବିତ ଜନତାକୁ ଆହ୍ୱାନ କରିଛି। ତାର ପଦତଳେ ନିଷ୍ପିଷ୍ଟ ରକ୍ତାକ୍ତ ବ୍ୟକ୍ତି ପ୍ରତି ଦୃଷ୍ଟି ଫେରାଇବାକୁ, କ୍ଷୁଧାର୍ତ ପାଇଁ ନିଜେ ଅନଶନ କରି, ରକ୍ତାକ୍ତ ପାଇଁ ନିଜର ଅଙ୍ଗରେ କଣ୍ଟକ ବିଦ୍ଧ କରି ସେ ଏହା ଧାବିତ ଜନତାକୁ ଆହ୍ୱାନ କରିଛି। କିନ୍ତୁ ଜନତା ତାହା ପ୍ରତି ଭ୍ରୂକ୍ଷେପ କରିନାହିଁ, ଅବଜ୍ଞା କରିବାକୁ କୁଣ୍ଠିତ ହୋଇନାହିଁ। ଗତିପଥରେ ଏସବୁ ପ୍ରତିବନ୍ଧକକୁ ମାନି ଚଳିବା ତାର ଧର୍ମ ନୁହେଁ, ଏହାକୁ ଅତିକ୍ରମ କରିବା ତାହାର ଧର୍ମ। ଜୀବନର ଏ ରଣଭୂମିରେ ମୋର ଜାନୁଭଙ୍ଗ ହୋଇଛି, ମୁଁ ପଙ୍ଗୁ। ଏପରି ଭାବରେ ଜୀବିତ ରହିବା କି ଲଜ୍ଜାକର ବିଷୟ! ମୋ ପରି ଅକର୍ମାର ଏହି କର୍ମତତ୍ପର ଜଗତର ସ୍ଥାନ ନାହିଁ। ମୋର ବଞ୍ଚିବାର କୌଣସି ଯଥାର୍ଥତା ମୁଁ ଦେଖିପାରୁନାହିଁ। ସେଥିଲାଗି ମୋର ଏହି ଅବାନ୍ତର ଅବସ୍ଥିତିକୁ ଆଜି ବିନଷ୍ଟ କରିଦେଉଛି। ଦୁଃଖ କରିବ ନାହିଁ ପ୍ରିୟ ମୋର। ଅନ୍ତିମ ଅନୁରୋଧ, ବିଦାୟ। ମାଧବ ଆଖି ପୋଛିଲେ। ତାପରେ ନରେନ ପାଖକୁ ଖଣ୍ଡିଏ ଛୋଟ ଚିଠି ଲେଖି ଦୁଇଟି ଯାକ ଚିଠି ଟେବୁଲ ଉପରେ ରଖିଲେ। କିଏ ଗୋଟିଏ ଅଜ୍ଞାତ ଭୟରେ ତାଙ୍କର ଅନ୍ତର ସଂକୁଚିତ ହୋଇ ଉଠିଲା। ପୁଣି ମନେ ମନେ ଭାବିଲେ, କାହା ପାଇଁ ଏତେ ମମତା? ଜୀବନ ପାଇଁ? ତାକୁ ଯେ ଆଜି ବିସର୍ଜନ ଦେବାକୁ ହେବ। ମାଉସୀ ରମାଙ୍କୁ ସୁସ୍ଥ କରାଇଲେ, କପାଳରେ ଔଷଧ ମାଲିସ କରିଦେଲେ। ଡାକ୍ତର ଡକାଇ ପିଲାଟିର ଔଷଧ ପତ୍ରର ବ୍ୟବସ୍ଥା କରାଇଲେ। କିନ୍ତୁ ରମା ଯେତିକି ଶାରୀରିକ ସୁସ୍ଥତା ଲାଭ କଲେ, ମାନସିକ ଆଶ୍ୱସ୍ତି ତାଙ୍କର ସେତିକି ବଢ଼ିଲା। ମାଧବ ଏକାକୀ ଘରେ କ'ଣ କରୁଥିବେ ଜାଣିବା ଲାଗି ତାଙ୍କ ପ୍ରାଣ ବ୍ୟାକୁଳ ହୋଇଉଠିଲା। କିନ୍ତୁ ତାଙ୍କ ଖବର ନେବାକୁ ସେ ମାଉସୀଙ୍କୁ କହିପାରିଲେ ନାହିଁ। ସେ ଯେ ମାଧବଙ୍କ ଉପରେ ଆଜି ଖଡ଼ଗହସ୍ତା। ରମାଙ୍କୁ ଭାତ ଥାଳି ପାଖରେ ବସିବାର ଦେଖି ମାଉସୀ କହିଲେ, ମାଟି ପରା, ଗୁଣ୍ଡାଏ ଖାଇଦେ। ଏମିତି କାନ୍ଦଣା କାହିଁକି? ସେମିତି ଲୋକର ତ ହାତ ଧରିଛୁ ଲୋ ମା, କର୍ମକୁ ଆଦରି ରହିବାକୁ ତ ହେବ। ରମା ଉତ୍ତର ଦେଲେ ନାହିଁ, କେବଳ ଲୋତକ ବର୍ଷଣ କରିବାକୁ ଲାଗିଲେ। ମାଉସୀ ଶାସନ କରି କହିଲେ, ଛି, ଏତିକି ବାୟାଣୀ ପରି ହୁଅନ୍ତି? ହାଇରେ ଦଇବ, ମୋର ସୁନା ଝିଅକୁ ଏମିତି କୁଳାଙ୍ଗାରଟା ହାତରେ ବାନ୍ଧିବାକୁ ତୋର ଥିଲା? ପୁରୁଷ ପିଲା କରି ତା ମା ତ କେମିତି ଜନ୍ମ କରିଥିଲା କେଜାଣି? ରମା ଆଉ ସମ୍ଭାଳି ପାରିଲେ ନାହିଁ, ମାଉସୀଙ୍କର ପାଦ ଧରି କାନ୍ଦି ଉଠିଲେ। ତାଙ୍କୁ ଆଉ ଗାଳି ଦିଅ ନା ମାଉସୀ, ତୁମ ପାଦ ଧରୁଛି। ମାଉସୀ ଅବାକ ହୋଇ ରହିଲେ, ଏ ପରା ସ୍ୱାମୀ ସହ କଳହ କରି ପଳାଇ ଆସିଥିଲା। ରମା କହିଲେ, ମୋତେ ଆଉ ଖାଇବାକୁ ବଳାଅ ନାହିଁ ମାଉସୀ, ତାଙ୍କୁ ଟିକେ ଯାଇକି ଦେଖ। ମାଉସୀ କହିଲେ, କାହାକୁ ମ? ଦୁଧଖିଆ ପିଲା ହେଇଛି କି ସେ? ତା କଥା ସେ କରିବ ନାହିଁ କି? ନାଇଁ ମାଉସୀ, ତୁମେ ତାଙ୍କୁ ଜାଣ ନାହିଁ। ସେଇଠି ସେମିତି ବସିଥିବେ, ଭୋଳାନାଥ ସେ। ସକାଳୁ ଆଜି ତୁନି ହୋଇ ବସି କ'ଣ ଭାବୁଥିଲେ, ମୁଁ ଚଣ୍ଡାଳୁଣୀ ଯେ କଷ୍ଟ ଦେଇଛି ତାଙ୍କ ମନରେ, କହି ରମା ଫୁଲି ଫୁଲି କାନ୍ଦିବାକୁ ଲାଗିଲେ। ମାଉସୀ ଶୂନ୍ୟ ଅଙ୍ଗନରେ ପ୍ରବେଶ କରି ଦେଖିଲେ ଗୃହର ଦରଜାଟି ଭିତରରୁ ବନ୍ଦ। ସେ ଦୁଇ ଚାରିଥର କବାଟରେ ଆଘାତ କଲେ, କିନ୍ତୁ କୌଣସି ଉତ୍ତର ନାହିଁ। ଗୋଟେ ଅଜ୍ଞାତ ଭୟରେ ତାଙ୍କର ପ୍ରାଣ ଅଧୀର ହୋଇ ଉଠିଲା। ସେ କ'ଣ କରିବେ ଓ କାହାରିକୁ ଡାକିବେ କି ନାହିଁ, ଏପରି ଦୋଦପାଞ୍ଚ ହେଉ ହେଉ ନରେନ ଘର ବାହାରୁ ଡାକି ଡାକି ଆସି ପହଞ୍ଚିଲା। ମାଧବ, ଅଛୁରେ? ତୋର ଟେଲିଗ୍ରାମ ଆସିଛି ଯେ ସୁବର୍ଣ୍ଣପୁର ସ୍କୁଲ ମାଷ୍ଟରଟା ତୋର ହେଲା। ମାଧବଙ୍କ ଅବସ୍ଥିତିରେ କୌଣସି ସ୍ଥିରତା ନଥିବାରୁ ନରେନ ଠିକଣା ତାଙ୍କ ସବୁ ଚିଠିପତ୍ର ଆସେ। ମାଉସୀ ନରେନକୁ ଦେଖି ସାହସ ପାଇ କହିଲେ, ଦେଖିଲ ପୁଅ, ଘର ଭିତରୁ କବାଟ ଦିଆଯାଇଛି, ସ୍ୱର ଶବଦ କିଛି ନାହିଁ। ଆଜି ସକାଳେ ରମା ସାଙ୍ଗେ କଳିଗୋଳ ହୋଇଥିଲା, ସେତିକି ବେଳୁ ଏ ଘରେ। ନରେନ ଡାକି ଡାକି କୌଣସି ଉତ୍ତର ପାଇଲା ନାହିଁ। କବାଟରେ ଜୋରରେ ଆଘାତ କରିବାରୁ ଭଙ୍ଗା କବାଟଟି ଖୋଲିଗଲା। ସେ ଭିତରେ ପଶି ଦେଖିଲା ମାଧବ ଶୋଉଛନ୍ତି। ପାଖରେ ଶୂନ୍ୟ ବୋତଲଟା ପଡ଼ିଛି। ବୋତଲଟିକୁ କିଛି କ୍ଷଣ ଦେଖିବା ପରେ ସେ ଟେବୁଲ ଉପରୁ ନିଜ ନାମଟି ଚିଠିଟି ଆଣି ପଢ଼ିଲେ, ରମାଙ୍କୁ ତୋର ଅଭିଭାବକତ୍ୱରେ ଛାଡ଼ି ଯାଉଛି, ବିଦାୟ। ନରେନ ହୋ ହୋ ହୋଇ ହସି ମାଧବଙ୍କୁ ହଲାଇ ଉଠାଇବାକୁ ଚେଷ୍ଟା କଲା। ମାଧବ ଆଖି ମଳି ମଳି ଉଠି କହିଲା, ଏଁ, କ'ଣ? କିଛି ସମୟ ପରେ ଆଶ୍ଚର୍ଯ୍ୟ ଭାବରେ ପଚାରିଲେ, ମୁଁ ମରିନାହିଁ? ମୁଁ ଯେ ପଟାସିୟମ ସାଇନାଇଡ୍ ଖାଇଥିଲି। ମାଧବ ଭାବିଲେ ପ୍ରକୃତଙ୍କ ମୃତ୍ୟୁ ହୋଇଛି। କିଏ ଜାଣେ, ମୃତ୍ୟୁ ପରେ ଲୋକ ସମସ୍ତଙ୍କର ସଙ୍ଗ ଲାଭ କରିପାରୁଥିବ ଅବା, କେବଳ ଜୀବନ୍ତ ମାନବ ମୃତ୍ୟୁର ସଙ୍ଗ ଲାଭ କରିବାରେ ନାହିଁ। ସେ ନିଜେ ଆଗରେ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ବୋଧହୁଏ ତାଙ୍କୁ ଦେଖିପାରୁନାହାନ୍ତି। ନରେନ ହସି ହସି କହିଲା, ତୁ କ'ଣ ଏମିତି ସେମିତି ମରିଛୁ? ତୁ ଏକାବେଳେ ପୁରା ମାତ୍ରାରେ ମରିଛୁ। ତୁ ପଟାସିୟମ ସାଇନାଇଡ୍ କୋଉଠୁ ପାଇଲୁ ରେ? ତୁ ପରା ମତେ ଦେଇଥିଲୁ କଲେଜରେ। ଓହୋ, ତାକୁ ଖାଇ ତୁ ମରିବାକୁ ବସିଥିଲୁ, ସେଇଥିରେ ଏପରି କୁମ୍ଭକର୍ଣ୍ଣ ନିଦ୍ରା। ଓଲୁ, ମୁଁ ତ ପଟାସିୟମ ସାଇନାଇଡ୍ ଦିଅନ୍ତି? ମୁଁ ଦେଇଥିଲି ପଟାସିୟମ ବ୍ରୋମାଇଡ୍। ତେବେ ମତେ ତାହା ଦେଇନଥିଲୁ? ମୁଁ ଖାଇବା ପରେ ଭାବୁଥିଲି କାହିଁକି ମୃତ୍ୟୁ ହେଉନାହିଁ, ସାଙ୍ଗେ ସାଙ୍ଗେ ହେବାର କଥା। ଏମିତି ଭାବୁ ଭାବୁ କେତେବେଳେ ନିଦ ଆସିଗଲା। ତତେ ଦେଇଥିଲେ ତୁ ଆଉ ବାକି ରଖିଥାନ୍ତୁ? ବନ୍ଧୁ ଜୟାଙ୍କ ହାତରେ ସୁନା ଚୁଡ଼ି ବାହାର କରି ମୋ ହାତରେ ଦୁଇ ପଟ ସୁନାର କଙ୍କଣ ପିନ୍ଧାଇଥାନ୍ତୁ।
ରମା ଏ ମଧ୍ୟରେ ଆସି ପହଞ୍ଚିଲେ। ଏ କାଣ୍ଡ ଦେଖି ତାଙ୍କର ବକ୍ଷସ୍ଥଳ ଦୁଲଦୁଲ କରି କମ୍ପିତ ହେଉଥିଲା। ନରେନ କହିଲା, ଏଇ ନେ ତୁ ଟେଲିଗ୍ରାମଟା। ସୁବର୍ଣ୍ଣପୁର ହାଇସ୍କୁଲକୁ ଯେଉଁ ଦରଖାସ୍ତ ଦେଇଥିଲୁ ତାହା ମଞ୍ଜୁର ହୋଇଛି। ଶୀଘ୍ର ସେଠାରେ ଯୋଗ ଦେବା ଲାଗି ତୋ ଜିନିଷପତ୍ର ବନ୍ଧାବନ୍ଧି କରି ଆଜି ଗାଡ଼ିରେ ବାହାରି ପଡ଼େ। ଏଇଠି ଶେଷ ହେଲା ଗଳ୍ପ ମୃତ୍ୟୁ ର ବିବେଚନା। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।